ଦେଖନ୍ତୁ, ମୁଖ୍ୟତଃ ଭାବରେ ଦେଖିବା ଆମର ଗତକାଲି ଗୋଟିଏ ଘୂର୍ଣ୍ଣିବଳୟ ରହିଥିଲା, ଯେଉଁଟାକି ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ତା ସହିତ ଗୋଟିଏ ଆମର ଗୁରୁଚାପ ବଳ କିଛି ଦିନ ଧରି ଲଗାତାର ଭାବେ ଓଡ଼ିଶା ଉପକୂଳସ୍ଥ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେଠି ସକ୍ରିୟ ରହିଛି ଏବଂ ଏଇ ଯେଉଁ ରହୁଛି ଗୁରୁଚାପ ବଳୟର ସକ୍ରିୟତା ଆଜି ଏବଂ ଆସନ୍ତାକାଲି ଯଥେଷ୍ଟ ଅଧିକ ରହିବ ବୋଲି ଆମେ ଅନୁମାନ କରାଯାଉଛି। ତେଣୁ ତା ପ୍ରଭାବରେ ଆମର କିଛି ଜିଲ୍ଲା, ଯେଉଁଟାକି ଆମର ଉତ୍ତର ଓଡ଼ିଶା ପ୍ରାୟ ସମସ୍ତ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ପାର୍ଶ୍ୱବର୍ତ୍ତୀ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ଆମର ଆଜି ବର୍ଷା ରହିବ। ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଯେଉଁଟା ହେଲା ବରଗଡ଼, ସୁନ୍ଦରଗଡ଼, ତା ସହିତ ଆମର ସମ୍ବଲପୁର ଏବଂ ଦେବଗଡ଼, ସୋନପୁର, ଏସବୁ ଅଞ୍ଚଳରେ ବର୍ତ୍ତମାନ ମେଘୁଆ ପାଗ ସହିତ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଏ ଯେଉଁ ବର୍ଷାର ମାତ୍ରା ଧୀରେ ଧୀରେ ଆହୁରି ବୃଦ୍ଧି ହେବ। ଏବଂ ଆଜି ପାଇଁ ଆମେ ମୁଖ୍ୟତଃ ଭାବରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଆସନ୍ତାକାଲି ମଧ୍ୟ ଏ ବର୍ଷା ରହିବ। 25 ତାରିଖ ବେଳକୁ ଆମର ବର୍ଷାର ମାତ୍ରା ପ୍ରାୟ ଓଡ଼ିଶାରୁ କମିବ ଏବଂ ଖାସ କରିକି ଯଦି ଦେଖିବା ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ତା ସହିତ ରାୟଗଡ଼ା ଏବଂ କନ୍ଧମାଳ, ନୟାଗଡ଼ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ଏବଂ 26 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ବଦଳିବ। ଏଇ ଯେଉଁ କିଛି ଦିନ ଧରି କୋହଲା ପାଗ ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ଆମେ ଯେଉଁ ଗୁରୁଚାପ ବଳୟର ସକ୍ରିୟତା କମିବା ସହିତ 25 ତାରିଖ ପରେ ଧୀରେ ଧୀରେ ଏଇ ପାଗରେ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଏବଂ ଯେଉଁଟାକି ଅନୁମାନ କରାଯାଉଛି କି ଆଗାମୀ ଯେଉଁ 2 ଦିନ ରହୁଛି ସେଥିରେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ସମୟରେ ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହୁଛି, କିନ୍ତୁ ଦିନ ଆଉ ରାତି ତାପମାତ୍ରା ମଧ୍ୟରେ ତାରତମ୍ୟ ଯେତିକି ରହିବା କଥା ସେଇଟା ଯଥେଷ୍ଟ କମ୍ ରହୁଥିବାରୁ ଦିନ ତମାମ ଥଣ୍ଡା ଅନୁଭୂତ ହେଉଛି। ଏବଂ ଏଇ ଯେଉଁ ପାଗ ଆମେ ଅନୁମାନ କରାଯାଉଛି 25 ତାରିଖ ପରେ ରାତ୍ରି ତାପମାତ୍ରା ଟିକେ ସାମାନ୍ୟ ତଳକୁ ଖସିବ, କାରଣ ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବ, ଅର୍ଥାତ୍ ଶୀତ ସାମାନ୍ୟ ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ଯେହେତୁ ଦିନ ତାପମାତ୍ରା ବୃଦ୍ଧି ହେବ, ତେଣୁ ଦିନରେ ଯେଉଁ ବର୍ତ୍ତମାନ ଥଣ୍ଡା ଲାଗି ରହୁଛି ସେ ଆଉ ଥଣ୍ଡା ମଧ୍ୟ ଆମେ କମିଯିବ ବୋଲି ଅନୁମାନ କରିଛୁ।